କୋର କମିଟିର ପ୍ରଥମ ଆମେ ଲୋକାଲ ପ୍ରତିନିଧି, ପିପୁଲର ପ୍ରତିନିଧି और ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ମଝିରେ ଯୋଉ କୋଅର୍ଡିନେସନ और ସମ୍ପର୍କ କେମିତି ବଢ଼େଇବା ଆଣ୍ଡ ଯୋଉ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟଟାକୁ କେମିତି ଆମେ କମେଇବା और ଲୋକମାନଙ୍କର ପାର୍ଟିସିପେସନଟା ଆମେ କେମିତି ବଢ଼େଇବା ଏଲିଫେଣ୍ଟ ସୁରକ୍ଷାରେ और ଫରେଷ୍ଟ ଡିପାର୍ଟମେଣ୍ଟର ଏଫର୍ଟସଟାକୁ ଆମେ କେମିତି ବଢ଼େଇବା ଲୋକମାନଙ୍କର ସୁରକ୍ଷାରେ। ସେ ସମସ୍ତ ପ୍ରତିନିଧିମାନେ ତାଙ୍କର ଅଭିଯୋଗ କହିଲେ। ବିଭିନ୍ନ ଗାଁରୁ ବିଭିନ୍ନ ଅଭିଯୋଗ ଅଛି। କିଛି ଜଣଙ୍କର ସୋଲାର ଲାଇଟ୍ ଦରକାର ପଡ଼ିଲା, କିଛି ଜଣଙ୍କର ଟର୍ଚ୍ଚ ଲାଇଟ୍ ଦରକାର ପଡ଼ିଲା, କିଛି ଜାଗାରେ ସେମାନେ ଷ୍ଟାଫ୍ସଟାକୁ ବେଟର ରେସ୍ପଣ୍ଡ କରିବାକୁ ଚାହିଁଲେ, କିଛି ଜାଗାରେ ସେମାନେ ସୋଲାର ଫେନ୍ସିଂ ପାଇଁ ଚାହୁଁଥିଲେ। ସୋ ଏମିତି ବିଭିନ୍ନ ଗାଁରୁ ବିଭିନ୍ନ ଅଭିଯୋଗ ଥିଲା, ବିଭିନ୍ନ ଅନୁରୋଧ ଥିଲା। ସୋ ଆମେ ତରଫରେ ବି ଆମେ ପ୍ରତିନିଧିମାନଙ୍କର କୋଅପରେସନ୍ और ଲୋକମାନଙ୍କର କୋଅପରେସନ୍ ଚାହୁଁଥିଲେ ହାତୀର ଯୋଉ ସୁରକ୍ଷା ପାଇଁ, ଯୋଉ ସେ ସବୁ ଡିସ୍କସନ୍ ହେଲା। ଗାଁକୁ ଇଏ କିଛି ହାତୀଟା ଗାଁ ପାଖାପାଖି ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ ହିଁ ବୁଲୁଛି। ସୋ ଆମର ମେନ୍ ମ୍ୟାଣ୍ଡେଟ୍ ଅଛି କେମିତି ହ୍ୟୁମାନ୍ ଲାଇଫ୍ସଟାକୁ ପ୍ରୋଟେକ୍ସନ୍ ହେବା, ଯୋଉ ହ୍ୟୁମାନ୍ ଡେଥ୍ ହେଉଛି ସେଇଟାକୁ କେମିତି କମେଇବା और ଯୋଉ ଧାନ ଜମିନଟାକୁ ନଷ୍ଟ କରିଦେଇଛନ୍ତି ସେଇଟାକୁ ଆମେ କେମିତି କମେଇବା। ସେ ଯୋଉ ଲୋକମାନଙ୍କର ହ୍ୟୁମାନ୍ ଡେଥଟାକୁ କମେଇବା ପାଇଁ ଆମେ ସବୁଦିନ ମେଗାଫୋନ୍ ଆନାଉନ୍ସମେଣ୍ଟ ଦଉଛି କି ଯଦି ଗୋଟେ ଜାଗାରେ ହାତୀ ଅଛି, ତା ଲାଗିକି ଚାରି ପାଞ୍ଚଟା ଗାଁରେ ଆମେ ଆନାଉନ୍ସମେଣ୍ଟ ଦଉଛେ। ଆଣ୍ଡ ସେକେଣ୍ଡ ଯୋଉ ଧାନ ଇଏ ପାଇଁ ଆମେ ସୋଲାର ଫେନ୍ସିଂଟାକୁ ମେଜର ନେଉଛୁ।